କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଜ୍ୟୋତିପ୍ରକାଶ ନାଥଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକମାନେ କୁଆଁପାଳସ୍ଥିତ ବଣୁଆ ମହାପୁରୁଷ ପୀଠଠାରୁ ବାହାରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିକ୍ଷକମାନେ ସରକାରଙ୍କ ପାତର ଅନ୍ତର ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ସମ୍ପାଦକ ପୁରୁଷୋତ୍ତମ ସେଠୀ ବିକ୍ଷୋଭର ଉଦ୍ଦେଶ୍ୟମାନ ଉପସ୍ଥାପନା କରିଥିଲେ। ରାଜ୍ୟ ସଂଘର ଉପସଭାପତି ରବୀନ୍ଦ୍ର କୁମାର ରାଉତ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଥିଲେ। ସରକାର ଅନ୍ୟାନ୍ୟ ବିଭାଗରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ ସେମାନଙ୍କର 6 ବର୍ଷ କାଳ ଠିକା ସମୟକୁ ନିୟମିତ ଚାକିରି ସହ ଗଣନା କରି 6 ଗୋଟି ଇନକ୍ରିମେଣ୍ଟ ଦେଇଥିଲେ ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ କାମ କରିଥିବା ବା କରୁଥିବା ଠିକା ଶିକ୍ଷକ ଏହି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ପୁନଶ୍ଚ କେତେକ ରାଜ୍ୟରେ 2005 ମସିହା ପରେ ନିଯୁକ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରୁ ସେହି ବ୍ୟବସ୍ଥା ପ୍ରଚଳନ କରାଯାଇନାହିଁ। ଏହିସବୁ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ମଣ୍ଡଳ ଶିକ୍ଷା ଅଧିକାରୀ ଚକ୍ରଧର ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କ ନିକଟକୁ ପ୍ରେରଣ କରାଯାଇଛି। ଏହି ଆନ୍ଦୋଳନରେ ମାହାଙ୍ଗାର ସମସ୍ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଆସନ୍ତା 27 ତାରିଖ ରବିବାର ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି।
ଆଜି ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ 314 ଗୋଟି ବ୍ଲକରେ ଆମର ନ୍ୟାଯ୍ୟ ଦାବି ଯାହା ରହିଛି, ତିନୋଟି ପ୍ରମୁଖ ଦାବି, ଯାହାକୁ ଆମର ସମ୍ପାଦକ ଏବଂ ରାଜ୍ୟ ସଂଘର ଉପସଭାପତି ରବୀନ୍ଦ୍ର ସାର୍ ଉପସ୍ଥାପନ କଲେ। ମୁଁ ଏତିକି କହିବି, ଦୀର୍ଘ 22 ବର୍ଷ କାଳ ଆମେ ପ୍ରାଥମିକ ଶିକ୍ଷାରେ ଓଡ଼ିଶାର ସମସ୍ତ ଶିକ୍ଷକ ଯୋଗଦାନ କରି ଆସୁଛୁ। ମାତ୍ର 1500 ଟଙ୍କା ଅନୁଦାନ ପାଇ ଆମେ ନିଜ ପେଟ ପିଠିକୁ ଯନ୍ତ୍ରଣା ଦେଇ 20 ବର୍ଷ, 22 ବର୍ଷ କାଳ ସେବା କଲା ପରେ ମଧ୍ୟ ଆମେ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛୁ, ଅବହେଳିତ ହୋଇଛୁ, ଯାହାକି ପ୍ରାଥମିକ ଶିକ୍ଷା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏ ଆଚରଣ ଆଦୌ ସ୍ପୃହଣୀୟ ନୁହେଁ। ଅନ୍ୟମାନଙ୍କୁ ଆମ ଆର୍ଥିକ ସ୍ଥିତି ଭଲ ଅଛି କହୁଥିବା ବେଳେ, ଅନ୍ୟମାନଙ୍କୁ ପାଇଁ ତାଙ୍କର ଯାହା ଦବାର ଥିଲାବେଳେ ଆମକୁ କିନ୍ତୁ ସେଥିରୁ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ ରଖିଛନ୍ତି। ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଆମ ପ୍ରତି ସଦୟ ହୁଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ପ୍ରତି ବିଚାର କରି ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ।
ଯେଉଁ ଆନ୍ଦୋଳନଟି ଡକରା ହେଇଛି, ଏହା ସାରା ଓଡ଼ିଶାରେ 314 ବ୍ଲକରେ ଡକା ହେଇଛି। ଆମ ମାହାଙ୍ଗାରେ ମଧ୍ୟ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆମର ତିନି ଗୋଟି ମୁଖ୍ୟ ଦାବି ରହିଛି। ଗୋଟିଏ ଦାବି ହେଲା ଆମର 6 ବର୍ଷ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରି ସହିତ ଗଣନା କରିବା, ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ମୂଳ ଚାକିରି ସହ ଗଣନା କରିବା ସହିତ 6 ଗୋଟି ଇନକ୍ରିମେଣ୍ଟ ବ୍ୟବସ୍ଥା ମଧ୍ୟ କରିବା, ଆଉ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ତାପରେ ପୁରୁଣା ପେନସନ୍ ଲାଗୁ କରିବା। ଏହା ହେଉଛି ଆମର ତିନି ଗୋଟି ମୁଖ୍ୟ ଦାବି।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆଜି ଏକତ୍ରିତ ହେଉଛି କାହିଁ ଆମର 6 ବର୍ଷ ଯେଉଁ ଖଟିଛୁ, ତାକୁ ଚାକିରିରେ ଗଣନା କରିବା, 6ଟା ଇନକ୍ରିମେଣ୍ଟ ଦେବା, ଆମର ପେନସନ୍ ପୁରୁଣା ପେନସନକୁ ଲାଗୁ କରିବା ଏବଂ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯିବା ଉଚିତ।
ଆମେ ଆଜି ଆମର ତିନୋଟି ଦାବି ନେଇକି ଏହି ମଣ୍ଡଳ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ହେଇଛୁ। ଆଜି ଆମେ ତିନୋଟି ଯେଉଁ ଆମର ରହିଛି ଦାବି, ପ୍ରଥମ ଦାବି ହେଉଛି ଆମର 6 ବର୍ଷ ଯେଉଁ ଠିକା ସମୟ, ତାକୁ ମୂଳ ଚାକିରିରେ ଗଣାଯାଉ। ଦ୍ୱିତୀୟଟା ହେଉଛି ଆମର କେନ୍ଦ୍ରୀୟ ହାରରେ ଦରମା ଏବଂ ତୃତୀୟଟା ହେଉଛି ଆମର ପୁରୁଣା ପେନସନ୍ ଲାଗୁ କରାଯାଉ। ଏହି ପରିପ୍ରେକ୍ଷୀରେ ଆଜି ଆମେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ ଏବଂ ଆସନ୍ତା 27 ତାରିଖ ଦିନ ସାରା ଓଡ଼ିଶାରେ ଆମର ଏହି ଦାବି ଗୁଡ଼ିକ ନେଇ ଆମେ ରାଜରାସ୍ତାରେ ଯିବୁ ଏବଂ ଆମ ବ୍ଲକ ମଧ୍ୟ ସେଥିରେ ସାମିଲ ହେବ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।